ତେବେ ଚାଲିଛି ବାହୁଡ଼ା ଯାତ୍ରା ଏବଂ ଯାହା ଆପଣ ଦେଖିପାରୁଛନ୍ତି ଯେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କାହିଁକିନା ବାହୁଡ଼ିବେ ମହାବାହୁ, ପୁଣି ଥରେ ବିରାଜିବେ ଶ୍ରୀମନ୍ଦିରକୁ। ତେବେ ବାହୁଡ଼ା ଯାତ୍ରାରେ ଭକ୍ତଙ୍କର ମଧ୍ୟ ପ୍ରବଳ ଭିଡ଼, ପ୍ରବଳ ସମାଗମ ଦେଖିବାକୁ ମିଳିଛି, କାହିଁକିନା କୁହାଯାଏ ଯେ ରଥରେ ମହାବାହୁଙ୍କୁ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ରଥଯାତ୍ରା ଦିନ ଏବଂ ବାହୁଡ଼ା ଦିନ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ଘଟେ ପୁରୀରେ। ଏବଂ ଇଏ ଦେଖିପାରୁଛନ୍ତି ଭକ୍ତଙ୍କର ଭିଡ଼, ତ କେଉଁଠି ନୃତ୍ୟ ଗୀତରେ ମଧ୍ୟ କମ୍ପୁଛି ଦାଣ୍ଡ ଏବଂ ଅପେକ୍ଷା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏବଂ ମା ସୁଭଦ୍ରାଙ୍କୁ। ଏବଂ କିଏ ଓଡ଼ିଶୀ ନୃତ୍ୟରେ ପ୍ରଭୁଙ୍କୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛି, ତ ଆଉ କେହି କେହି ପୁଣି ମହାପ୍ରଭୁଙ୍କର ବେଶ ନେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଭକ୍ତ ଦେଖି ଭକ୍ତିରେ ଗଦଗଦ ହୋଇଯାଉଛି ଏବଂ ଭାବୁଛି ବୋଧହୁଏ ପାଖରେ ପାଇଛି ନାରାୟଣଙ୍କୁ, ପାଖରେ ପାଇଛି ଜଗନ୍ନାଥଙ୍କୁ। ଆପଣ ଦେଖିପାରୁଛନ୍ତି ତିନି ରଥ କିଭଳି ଦଣ୍ଡାୟମାନ ଅଛି, ତାଳଧ୍ୱଜ, ଦର୍ପଦଳନ ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଏବଂ ବଡ଼ ଭାଇ ବଳଭଦ୍ର ମା ସୁଭଦ୍ରାଙ୍କୁ ଧରି ପ୍ରଭୁ ଜଗନ୍ନାଥ ଖୁବ୍ ଶୀଘ୍ର ବାହୁଡ଼ିବେ ଶ୍ରୀମନ୍ଦିର ଅଭିମୁଖେ ଏବଂ ବାଟରେ ହେବ ଲକ୍ଷ୍ମୀ ନାରାୟଣ ଭେଟ। ଇଏ ଏକ ନିଆରା ପରମ୍ପରା ଏବଂ ଗୋଟିଏ ମାନବ ଜୀବନରେ ଓଡ଼ିଶାର ଘରେ ଘରେ ଯେଉଁଭଳି ଭାବେ ପ୍ରଥା ଚଳି ଆସେ, ପରିବାର ଭିତରେ ଆମେ ଯେମିତି ଚଳୁ ବଡ଼ ଭାଇ ସହିତ, ଭଉଣୀ ସହିତ, ପତ୍ନୀଙ୍କ ସହିତ, ଠିକ୍ ସେଇ ଚଳଣିର ଚରମ ନିଦର୍ଶନ ଦିଅନ୍ତି ପ୍ରଭୁ ଜଗନ୍ନାଥ। ଏବଂ ସେଇ ଚଳଣିକୁ ଆମେ ମହାପ୍ରଭୁଙ୍କ ପାଖରେ ଦେଖିବାକୁ ପାଉ, ଶ୍ରୀମନ୍ଦିରରେ ଦେଖିବାକୁ ପାଉ, ଆଉ ସେଇ ଚଳଣି ହିସାବରେ ଆମେ ହିଁ ଚଳୁ। ଏବଂ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେବ, କାହିଁକିନା ଏତେ ଦିନ ଧରି ମହାବାହୁ ଶ୍ରୀମନ୍ଦିରରେ ନାହାନ୍ତି, ନିଜର ଜନ୍ମବେଦୀକୁ ଯାଇଛନ୍ତି। ସେଥିପାଇଁ କି ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ପଥ ମଝିରେ ଅନୁଷ୍ଠିତ ହେବ। ଇଏ ଦେଖୁଛନ୍ତି ଘଣ୍ଟ ଘଣ୍ଟାରେ କେଉଁଭଳି ଭାବେ କମ୍ପୁଛି ଜନ୍ମବେଦୀ ବା ଶ୍ରୀ ଗୁଣ୍ଡିଚା ମନ୍ଦିରର ବାହାରର ଇଏ ଦୃଶ୍ୟ ଏବଂ ଅପେକ୍ଷା ମହାବାହୁଙ୍କୁ କେତେବେଳେ ଅଣାଯିବ, ଯାହା କୁହାଯାଉଛି ଯେ ସମୟ ଯାହା ନିର୍ଦ୍ଧାର୍ଯ୍ୟ କରାଯାଇଛି ପାଖାପାଖି ଦିନ 12ଟାରେ ଏବଂ ପହଣ୍ଡି କରାଯିବ, ଆଉ ତାପରେ ପାଖାପାଖି 4ଟା ବେଳେ, ଅପରାହ୍ନ 4ଟାରେ ରଥ ଟଣାଯିବା ପାଇଁକି ନୀତି ନିର୍ଘଣ୍ଟ କରାଯାଇଛି, ସମୟ ନିର୍ଘଣ୍ଟ କରାଯାଇଛି। ଆପଣ ଦେଖିପାରୁଛନ୍ତି ରଥ ଉପର ଦୃଶ୍ୟ, ରଥ ଶୂନ୍ୟ ଶୂନ୍ୟ ଏବଂ ମହାବାହୁଙ୍କ ବିନା ରଥ ବି ଭାବୁଥିବ ଯେ ମୋର ମହତ୍ଵ ବା କଣ, କିନ୍ତୁ ଯେତେବେଳେ ମହାବାହୁ ବିରାଜିବେ ସେ ରଥ, ସେ ଦଉଡ଼ି ଏବଂ ସେ ପଥ ସବୁକିଛି ମହକି ଉଠିବ ଏବଂ ସବୁକିଛି ଭକ୍ତିମୟ ହୋଇଯିବ। ଏବଂ କୁହାଯାଏ ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ, ଏମିତିକି ବିଶ୍ୱର କୋଣ ଅନୁକୋଣରୁ ମହାବାହୁଙ୍କୁ ଏଇ ଦିନରେ ରଥ ଉପରେ ଦେଖିବା ପାଇଁକି ପ୍ରବଳ ଭକ୍ତଙ୍କର ସୁଅ ଛୁଟେ। ଯେମିତିକି ରଥଯାତ୍ରା ଆମେ ଦେଖିପାରିଲେ ପାଖାପାଖି 10 ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା ଯେ ପ୍ରଭୁକୁ ଟିକିଏ ରଥ ଉପରେ ଦେଖିବି, ଏବଂ ରଥ ଉପରେ ମଧ୍ୟ ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ ଦେଖିକି ଖୁବ୍ ଖୁସି ହୋଇଯାଆନ୍ତି ଏବଂ ରଥ ଉପରୁ ସେ ନିଜର ଭକ୍ତଙ୍କୁ ଦେଖନ୍ତି, ଆଉ ଭକ୍ତଟି ଅପେକ୍ଷା କରିଥାଏ ରଥରେ ମହାବାହୁକୁ ଦର୍ଶନ କରିବା ପାଇଁ। ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି ଏବଂ ବାହୁଡ଼ା ଯାତ୍ରାରେ ମଧ୍ୟ ପାଗ ଖୁବ୍ ଭଲ ଦେଇଛି ବା କହିପାରିବା ଯେ ଭକ୍ତଙ୍କୁ ସୁହେଇଲା ଭଳି ପାଗ ଅଛି। ଇଏ ବିଭିନ୍ନ ସାଜ ସରଞ୍ଜାମ ଆସୁଛି ଯାହା ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ରୂପେ ଆଗକୁ ଯେତେବେଳେ ଘୋଷକ ଆମ ସହିତ ଯୋଡ଼ି ହେବେ, ସେ ୟା ଉପରେ କହିପାରିବେ ଯେ ବିଶ୍ୱ ନିୟନ୍ତାଙ୍କ ଅପେକ୍ଷାରେ ଯେତେବେଳେ ତିନି ରଥ, ଇଏ ସାଜ ସରଞ୍ଜାମ କଣ କହୁଛି। ଏବଂ ଜନ୍ମ ବେଦୀରେ ଲୀଳା ଖେଳା ସାରି ଏବେ ପୁଣି ଥରେ ବାହୁଡ଼ି ଆସିବେ ବଡ଼ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜଗନ୍ନାଥ। ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ କେଉଁଭଳି ଭାବେ ସୁରକ୍ଷିତ ଭାବେ ବାହୁଡ଼ା ଯାତ୍ରା ସମାପନ କରାଯିବ ଏବଂ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ରଥଯାତ୍ରା ଭଳି ମଧ୍ୟ ଟ୍ରାଫିକ ରୁଟ୍ ନିର୍ଦ୍ଧାରଣ କରାଯାଇଛି ଏବଂ ସେ ନେଇ ଚାର୍ଟ ପୂର୍ବରୁ ହିଁ ଦିଆଯାଇଛି ଯେ କିଏ କେଉଁ ରୁଟ୍ ପଟ ଦେଇ ଯିବେ ଏବଂ ଗାଡ଼ି ପାର୍କ କେଉଁଠି କରିବେ। ଏ ଦେଖିପାରୁଛନ୍ତି କେଉଁଭଳି ଭାବେ ଚାରମାଳ ବନ୍ଧାଯାଇଛି ଏବଂ ଯେତେବେଳେ ମହାବାହୁ ରଥ ଉପରେ ବିରାଜିବେ ତାପରେ ଘୋଡ଼ା ବଜା ଚାଲିଯିବ ଆଉ ତାପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଘୋଷକ, ଜଗନ୍ନାଥଙ୍କର ପରମ ଭକ୍ତ, ଆମ ସହିତ ସାମିଲ ହେଲେଣି ଷ୍ଟୁଡିଓରେ। ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆମେ ଆଉ ଟିକେ ପୂର୍ବରୁ ବୁଝୁଥିଲୁ ଯେ ଆଡ଼ପ ମଣ୍ଡପର ରହସ୍ୟ କଣ, ଏବେ ଜାଣିବାକୁ ଚାହିଁବି ଯେ ମହାବାହୁ ଜନ୍ମବେଦୀକୁ ଯାଇକି କାହିଁକି ଏତେ ଖୁସି ହୁଅନ୍ତି? ଯଦିଓ ପ୍ରତିଟି ମଣିଷ ଯିଏ ଯେଉଁଠି ରହୁନା କାହିଁକି, ବିଦେଶରେ ରହୁନା କାହିଁକି, ଯେତେବେଳେ ନିଜ ମାଟିକୁ ବାହୁଡ଼ି ଯାଏ ସେତେବେଳେ ସେ ଅତ୍ୟନ୍ତ ଖୁସି ହୋଇଥାଏ, ତାର ପିଲାଦିନ ମନେ ପଡ଼ିଯାଏ। ତ ଇଏ ୟାକୁ ଆପଣ କେମିତି ଲିଙ୍କ କରିବେ ଜନ୍ମବେଦୀ ସହିତ?
ହରି ଓମ୍। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଂ ମହ।
ମିନ୍ଦିରା ମନ୍ଦିରଂ ମହ। ପରମ କାରୁଣିକ ପରାତ୍ପର ପରମ ବ୍ରହ୍ମ ବଳିଆର ଭୁଜ ମହାପ୍ରଭୁଙ୍କର ଅଦ୍ୟ ପାବନ ଲୀଳା, ଶ୍ରୀଗୁଣ୍ଡିଚା ଲୀଳାର ପ୍ରତ୍ୟାବର୍ତ୍ତନ ଲୀଳା, ବାହୁଡ଼ା ପର୍ବର ଏ ମହାର୍ଘ ଉତ୍ସବ ଆପଣମାନେ ଦେଖୁଛନ୍ତି। ଯାହା ପଚାରିଲେ ଶ୍ରଦ୍ଧେୟା ରାଜଶ୍ରୀ ମ୍ୟାଡ଼ାମ ଯେ ଜନ୍ମବେଦୀର ମାହାତ୍ମ୍ୟ, ଦେଖନ୍ତୁ ଇଏ ଜନ୍ମବେଦୀ ଏଇଟା ସୁନ୍ଦର କଥା। ଏଠି ମାତୃତ୍ୱର ଭାବ ରହିଛି। କାହିଁକି ନା ଏ ମଣ୍ଡପକୁ ମହାପ୍ରଭୁ ଭାରି ଭଲ ପାଆନ୍ତି, କାରଣ ୟାର ଚାରି ଗୋଟି ନାଁ। ଇଏ ଯଜ୍ଞ ମଣ୍ଡପ, ଇଏ ହେଉଛି ଆଡ଼ପ ମଣ୍ଡପ ବା ଯଜ୍ଞବେଦୀ ବା ଆଡ଼ପ ବେଦୀ, ମହାବେଦୀ ଏବଂ ରାସବେଦୀ। ତେଣୁ ଇଏ ବେଦୀକି ମହାପ୍ରଭୁ କାହିଁକି ଭଲ ପାଆନ୍ତି ନା ଇଏ ହେଉଛନ୍ତି ଜନ୍ମ ପ୍ରତିମା ପ୍ରକଟନ୍ତେ ଚ ଜ୍ୟେଷ୍ଠଶ୍ଚ ପୂର୍ଣ୍ଣିମା ଦିନେ ଅଭିଷେକ ପ୍ରକୃତବ୍ୟଂ ସର୍ବତୀର୍ଥଂ ଜଳେ ତଥା। ଯେଉଁ ମହାବେଦୀକି ଆବଷ୍ଟନ କରିକି ଗୁପ୍ତ ଲୀଳା, ଆଡ଼ପ ଶବ୍ଦର ଏକ ଅନ୍ତରାଳ, ଯେଉଁଠି ପଟବସ୍ତ୍ରକୁ ଆଚ୍ଛାଦିତ କରି ମହାପ୍ରଭୁଙ୍କୁ ବାଙ୍କି ମୁହାଣ ଚକ୍ରତୀର୍ଥରୁ ଉତ୍ତୋଳିତ କରିକି ସେ ମହାଶାଖା ଚତୁର୍ଶାଖା ମେଲି ଯେଉଁ ମହାଧାରୁ ପତ୍ର ପୁଷ୍ପ ଫଳ ବିମଣ୍ଡିତ ସର୍ବାବୟବ ବକଳ ବେଷ୍ଟିତ ଦିଗନ୍ତ ବିସ୍ତାରୀ କଳପଦ୍ରୁମାଳି ମହାମଣିଷ୍ଠ ବର୍ଣ୍ଣାବ ଯେଉଁ ଦାରବ ବୃକ୍ଷ, ଯାହା ଭଗବାନଙ୍କର ଅଙ୍ଗୋଦ୍ଭୂତ ରୁମ, ତାକୁ ପାଇଥିଲେ ଇନ୍ଦ୍ରଦ୍ୟୁମ୍ନ। ତେଣୁ ତାକୁ ଆଣିକି ମହାବେଦୀରେ ସ୍ଥାପନ କରିଥିଲେ ଏବଂ ପ୍ରତିମା ନିର୍ମାଣ ପ୍ରତି ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିଥିଲେ। ସ୍ୱୟଂ ମହାପ୍ରଭୁ ବ୍ରାହ୍ମଣ ବେଶ ବିଶ୍ୱକର୍ମା ବେଶରେ ଆସିକି ଯାହାକୁ ବ୍ରହ୍ମପୁରାଣ ଉଦ୍ଘୋଷଣା କରେ, ଶିଳ୍ପୀ ମୁଖ୍ୟାୟ ବିପେନ୍ଦ୍ର ପୁରୁଷ ପ୍ରତିମାଂ ମିମାଂ କୃଷ୍ଣ ରୂପଂ ପରଂ ଶାନ୍ତଂ ପଦ୍ମପତ୍ରାୟତେ କ୍ଷଣಂ ଶ୍ରୀବତ୍ସଲାଞ୍ଛନ ଧରଂ ଶଙ୍ଖ ଚକ୍ର ଗଦାଧରଂ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଇଏ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଇଗଲାଣି। ଆହା ହା, ସୁଦର୍ଶନଂ ପୁରସ୍ଫୂର୍ତ୍ୟଂ ବଳଭଦ୍ରଂ ତତଃ ପରଃ ସୁଭଦ୍ରଂ ତତୋ ନୀତ୍ୱା ଜଗଦୀଶଂ ସୁରେଶ୍ୱରଂ। ଇଏ ସୁଦର୍ଶନ ଅତ୍ୟନ୍ତ, ଇଏ ହେଉଛନ୍ତି ବିଷ୍ଣୁ ଚକ୍ର, ମହାପ୍ରଭୁ ବିଷ୍ଣୁଙ୍କର ଇଏ ପ୍ରତୀକ। ଇଏ ଦେଖନ୍ତୁ, ଇଏ କେଉଁଭଳି ଭାବରେ ତିର୍ଯକ ଭାବରେ ଗତି କରୁଛନ୍ତି। ଆରେ ଆଡ଼ ହୋଇଯାଅ, ଆଡ଼ ହୋଇଯାଅ। ଦିଗନ୍ତ ବିସ୍ତାରୀ, ଦିଗନ୍ତ ବିସ୍ତାରୀ ୟାଙ୍କର ଯୋଉ ତେଜ, ଇଏ ଚତୁର୍ଯୁଗକୁ ଯେତେବେଳେ ମଣ୍ଡନ କରେ, ଏ ମହାପ୍ରଭୁଙ୍କର ଚତୁର୍ଥ ସ୍ୱରୂପ। କହିଲେ କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରତି ପୁରା ବ୍ରହ୍ମଣା ନୈବ ଗମ୍ୟଂ ଯସ୍ୟ ରସ୍ୟ ପ୍ରଭେଦಂ କଳୟିତୁମଥବା ନୈବ ଶକ୍ତୋ ମହେଶ। କହିଲେ କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରିତି ପୁରା ବ୍ରହ୍ମଣା ନୈବ ଗମ୍ୟଂ। ଆଙ୍କର ଆରମ୍ଭ ଏବଂ ଶେଷ ଆକୁ କିଏ କହିପାରିବ? ଆଙ୍କର ଆରମ୍ଭ ଏବଂ ଶେଷ। ତେଣୁ କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରିତି ପୁରା ବ୍ରହ୍ମଣା ନୈବ ଗମ୍ୟଂ। ତେଣୁ ଆଙ୍କର ଆରମ୍ଭ ଏବଂ ଶେଷ ବ୍ରହ୍ମାଙ୍କୁ ଅଗମ୍ୟ। ଧନ୍ୟ ଧନ୍ୟ ହେ ମହାପ୍ରଭୁ, ଆପଣଙ୍କ ବାହୁଡ଼ା ପର୍ବର ଲୀଳା। ଏକାଦଶ ରାଜ ଉପଚାର ପଡୁଛି। ଏପଟେ ଆସୁଛନ୍ତି ଶାଖାଗ୍ର ସ୍ତମ୍ଭ ମଧ୍ୟସ୍ଥଂ ତଦ୍ରୂପଂ ତୂରୀୟକଂ। ତେଣୁ ଶାଖାଗ୍ର ସ୍ତମ୍ଭ ମଧ୍ୟସ୍ଥଂ, ଇଏ ଶାଖାଗ୍ର ଚତୁଶାଖା ମେଲି, ଯେଉଁ କଥା ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ ଯେ ଚତୁଶାଖା ମେଲି ଯେଉଁ ବାଙ୍କି ମୁହାଣରେ ଯେତେବେଳେ ଭାସି ଉଠିଥିଲେ ମହାପ୍ରଭୁ, ଯେଉଁ ଦାରୁକୁ ଉତ୍ତୋଳିତ କରି ନାନାଦି ସୁମଙ୍ଗଳ ସୁଘୋଷ ବାଦ୍ୟ ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ ଆଣି ମହାବେଦୀ ଉପରେ ସ୍ଥାପନ କରିଥିଲେ। ଅତ୍ୟନ୍ତ ଗୋପନୀୟ ବିଧି ନୃସିଂହଙ୍କୁ ଆଡ଼ କରି ଯେଉଁ ମଣ୍ଡପ ନିର୍ମାଣ କରାଯାଇଥିଲା, ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। କହିଲେ ଗୁଣ୍ଡିଚା ମଣ୍ଡପ ନାମ ଯତ୍ରାହମ ଜନଂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ୍। ଏହି ମହାବେଦୀରେ ମହାପ୍ରଭୁଙ୍କୁ ବିରାଜମାନ କରିଥିଲେ। ଚାରି ଖଣ୍ଡର ବ୍ୟବଚ୍ଛିନ୍ନ କଲା ପରେ ପ୍ରଥମ ଖଣ୍ଡ ଶାଖାଗ୍ର ସ୍ତମ୍ଭ ମଧ୍ୟସ୍ଥଂ, ଯେଉଁ ଚତୁଶାଖାର ଉପରକୁ ଯେଉଁ ସ୍ତମ୍ଭ ଭଳି ବର୍ଣ୍ଣ, ଇଏ ସ୍ତମ୍ଭାକୃତି ହେଉଛନ୍ତି ସୁଦର୍ଶନ, ଇଏ ଜ୍ୟୋତିସ୍ତମ୍ଭ, ଇଏ ମୂଳ ସ୍ତମ୍ଭ ସୂର୍ଯ୍ୟ ସ୍ତମ୍ଭ। କହିଲେ ସୂର୍ଯ୍ୟ ସୁଦର୍ଶନ ମହାଜ୍ୱାଳଂ କୋଟି ସୂର୍ଯ୍ୟଂ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ। ନିର୍ବିଘ୍ନ ସୁଦର୍ଶନ ମହାଜ୍ୱାଳଂ କୋଟି ସୂର୍ଯ୍ୟଂ ସମଂ ପ୍ରଭ ଅଜ୍ଞାନଂ ତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ ନମସ୍ତେ ନିତ୍ୟ ବିଲସତ୍ ବୈଷ୍ଣବସ୍ୱ ନିକେତନଂ ଅବୀର୍ଜ ବୀର୍ଜ ତଦ୍ରୂପଂ ବିଷ୍ଣୁସ୍ତତ୍ ପ୍ରଣମାମ୍ୟହଂ। ଧନ୍ୟ ଧନ୍ୟ ଏ ବର୍ଣ୍ଣନା।
ସଂସ୍କୃତ ବାଙ୍ମୟ ସାହିତ୍ୟରେ ଯାହା କୁହାଗଲା ସ୍କନ୍ଦ ପୁରାଣରେ, ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟଂ ସମପ୍ରଭଂ। କୋଟିଏ ସୂର୍ଯ୍ୟର ତେଜକୁ ବହନ କରନ୍ତି ଏ ସୁଦର୍ଶନ। ଆଙ୍କର ମହିମା ଅବର୍ଣ୍ଣନୀୟ ମହିମା। କାହିଁକି ନା ୟାଙ୍କର ଇଏ ତୂର୍ୟ ରୂପଂ ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭଂ ଅଜ୍ଞାନଂ ତିମିରାନ୍ଧାନା। ଆରେ ଅଜ୍ଞାନକୁ କାଟିବା, ତମକୁ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ପ୍ରଥମେ ବେଗବନ୍ତ ଦୀପ୍ତିମନ୍ତ ହେଉଛନ୍ତି ସୁଦର୍ଶନ। ଇଏ ଉତ୍ତମ ଦର୍ଶନ, ତାଙ୍କର ମହିମା ହେଉଛି ଅବର୍ଣ୍ଣନୀୟ। ଇଏ କାହିଁକି ନା ଆପଣ ଦେଖିବେ ଦ୍ୱିତୀୟ ପାଦରେ ସଂସ୍କୃତ ଶ୍ଲୋକର କୁହାଗଲା ଯେ ନମସ୍ତେ ନିତ୍ୟ ବିଳସତ ବୈଷ୍ଣବସ୍ୱ ନିକେତନଂ, ହେ ବୈଷ୍ଣବସ୍ୱ ନିକେତନଂ, ହେ ବୈଷ୍ଣବ, ଆପଣ ସଦାବେଳେ ବିଷ୍ଣୁ ନିକେତନ, ସେଇ ବୈକୁଣ୍ଠପୁରର ମାଧ୍ୱ ଅଧ୍ୱ ମାର୍ଗ ପ୍ରଦର୍ଶକ। ଆପଣ କର କରନ୍ତି ନା ଅବୀର୍ଜ ବୀର୍ଯ୍ୟ ତତରୋପଂ ବିଷ୍ଣୁସ୍ତତ ପ୍ରଣମାମ୍ୟହಂ। ଇଏ ଭଗବାନ ବିଷ୍ଣୁଙ୍କର ଚତୁର୍ଥ ସ୍ୱରୂପ, ଭଗବାନ ବିଷ୍ଣୁଙ୍କର ଚତୁର୍ଥ ସ୍ୱରୂପ। କାହିଁକି ନା ବିଷ୍ଣୁଙ୍କ ଠାରୁ ଇଏ ପୃଥକ ନୁହନ୍ତି। ଉଗ୍ରଂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟଂ କୋଟି ବାଳାର୍କ କାନ୍ତି ଯୋଗିନାଂ ଅଙ୍ଗୁଷ୍ଠ ମାତ୍ରଂ ପୁରୁଷକର ମହତ୍ ଆତ୍ମଚକ୍ରାଦିନାଥଂ ଭକ୍ତାନାଂ ବଜ୍ରବର୍ମରିକୁଳ ଦଳେନ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମ ନିଦର୍ଶନଂ ହରିମୁଖ ବଜ୍ରାତ୍ମା ଭୀତ ପ୍ରଦଂ। ଆରେ ଭକ୍ତମାନଙ୍କ ପାଇଁ ସେ ଅଭୀତ ପ୍ରଦ, କିନ୍ତୁ ଦୁରାତ୍ମା ମାନଙ୍କ ପାଇଁ ଭୀତ ପ୍ରଦ। ବିଜୟ କରୁଛନ୍ତି ସୁଦର୍ଶନ ମହାରାଜ। ଦେବଦଳନ କୃଷ୍ଣ ପାଟଳ ଗର୍ଭରେ ବିଜୟ ହେବେ, ସଞ୍ଜୀବିତ ହେବେ, ଶକ୍ତିମନ୍ତ ହବ, ବେଗବନ୍ତ ହବ ଚନ୍ଦନ। ଆପଣ ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ଜୁପ, ଯେଉଁ ହବନ କ୍ରିୟା, ଯେଉଁ ଯଜ୍ଞ ମଣ୍ଡପର ଇଏ ଅର୍ଦ୍ଧଶୋଷଣୀଙ୍କ ପାଖରେ ଜୁପାକାର ଯେଉଁ ସ୍ତମ୍ଭ ଜୁପରେ ଯେଉଁ ଅର୍ଦ୍ଧଶୋଷଣୀଙ୍କ ପାଖରେ ଯେଉଁ ହବନ କ୍ରିୟା ହେଇଥିଲା, ଯେଉଁ ବର୍ଦ୍ଧନୀ ଜଳକୁ ଢାଳି ଦିଆଯାଇଥିଲା, ଇଏ ହେଉଛନ୍ତି ସେଇ ଜୁପାକାର ବିଗ୍ରହ। ପ୍ରଥମେ ଜୁପାକାର ବିଗ୍ରହ ହବ, ଅଗ୍ନି ମିଳେ ପୁରୋହିତଂ ହୋତାରଂ ରତ୍ନ ଧାତବଂ। ତେଣୁ ଅଗ୍ନି ମିଳେ ପୁରୋହିତଂ, ତେଣୁ ଅଗ୍ନି ଯେମିତି ସ୍ତମ୍ଭାକାର, ଇଏ ହେମିତି ସ୍ତମ୍ଭାକାର। ନବକଳେବର ବେଳେ ଯେଉଁପରି ଭାବରେ ବନଯାଗ ପଦ୍ଧତିରେ ମା ମଙ୍ଗଳାଙ୍କ ପାଖରେ ଇଏ ରୁନ୍ଧା ହୁଅନ୍ତି ଶକ୍ତି ରୂପରେ, ସେହିପରି ଏ କ୍ରିୟା ଶକ୍ତି ଇଚ୍ଛା ଶକ୍ତିଙ୍କ ପାଖରେ ସୁଦର୍ଶନଙ୍କ ରଥରେ, ଇଏ ସୁଭଦ୍ରାଙ୍କ ରଥରେ ଇଏ ରୁନ୍ଧା ହେବେ। ଆପଣ ଦେଖିବେ ଯେଉଁ ସ୍ତ୍ରୀର ତର୍ଜନୀକୁ ଅକ୍ଷଦଣ୍ଡ ରୂପେ ସେ ପାଇଛନ୍ତି, ତା ପାଖରେ ପୂର୍ଣ୍ଣ ସମର୍ପଣ ଯୋଗରେ ଶତବତ ସାରୂପ୍ୟ ଲାଭ କରିଛନ୍ତି। କହିଲେ ଅବୀର୍ଜ ବୀର୍ଯ୍ୟ ତତ୍ରୂପଂ ବିଷ୍ଣୁସ୍ତତ ପ୍ରଣମାମ୍ୟହಂ। ଇଏ ଭଗବାନଙ୍କର ତର୍ଜନୀ ଅଙ୍ଗୁଳରେ ବିରାଜମାନ କରନ୍ତି। କେମିତି ବିରାଜମାନ କରନ୍ତି ଦର୍ଶକ ବନ୍ଧୁ? ପୁନର୍ବାର ଶାସ୍ତ୍ର ପ୍ରମାଣ କଲେ, କହିଲେ ସୁଦର୍ଶନ ମହାକ୍ରଂ କୋଟି ସୂର୍ଯ୍ୟଂ ସମପ୍ରଭଂ ଭେଜ କରମ୍ବୁଜେଦସ୍ୟ ତନୁ ନୃସିଂହାୟ ନମସ୍ତୁତେ। ଭେଜ କରମ୍ବୁଜେଦସ୍ୟ ତନୁ ନୃସିଂହାୟ ନମସ୍ତୁତେ। ସୂର୍ଯ୍ୟର୍ଶନ ମହାଚକ୍ରಂ, ଇଏ ହେଉଛନ୍ତି ମହାଚକ୍ର। ଇଏ ଚକ୍ର କୋଟି ସୂର୍ଯ୍ୟ ସମପ୍ରଭଂ, ଭଗବାନ ସୂର୍ଯ୍ୟଙ୍କ ଠାରୁ ଯଦିଓ ଇଏ ଜାତ ହୋଇଛନ୍ତି ବୋଲି ମତ୍ସ୍ୟ ପୁରାଣ ବର୍ଣ୍ଣନା କରେ, ସୂର୍ଯ୍ୟଙ୍କର କିରଣକୁ ଛେଦନ କରି ତ୍ରିଶୂଳ ଏବଂ ସୁଦର୍ଶନ ଚକ୍ର ଏବଂ ଇନ୍ଦ୍ରଙ୍କ ବଜ୍ର ନିର୍ମାଣ ହୋଇଥିଲା, କିନ୍ତୁ ଇଏ କୋଟି ସୂର୍ଯ୍ୟ ସମପ୍ରଭ। ଏବଂ ଦ୍ୱିତୀୟ କାରଣ, ଜଳନ୍ଧରଙ୍କୁ ଯେତେବେଳେ ବିନାଶ କରିବା ପାଇଁ ଭଗବାନ ବି ଶଙ୍କର ଭଗବାନ ଅସମର୍ଥ ହେଲେ, ଶିବଶକ୍ତି ପ୍ରକୃତି ପୁରୁଷର ମିଳନ ନହେଲେ ଏ ଜଳନ୍ଧର ମରିବ ନାହିଁ, ଭଗବାନଙ୍କର ସାରୂପ୍ୟ ଲାଭ କରିଛି, ତଦନୁରୂପ ଭଗବାନଙ୍କର ରୂପ ଲାଭ କରିଛି। ଇଏ ସ୍ତମ୍ଭାକୃତି ସୁଦର୍ଶନ ଅଜ୍ଞାନର ଶିରଚ୍ଛେଦ କରିବେ ଆଜି। ଇଏ ତମ ଦେଖନ୍ତୁ କି ସୁନ୍ଦର ଭାବରେ ଚାର ମାଳ ଉପରେ ବିଜେ ହେଲେଣି। ତାଙ୍କୁ ଦୀପ୍ତିମନ୍ତ, ତାଙ୍କୁ ଯିଏ ବାଧା ଦିଏ, ଆରେ ଆଡ଼ ହୋଇଯାଅ, ଆଡ଼ ହୋଇଯାଅ, ତାଙ୍କୁ ବାଧା ଦେଲେ ଆଙ୍କର ତେଜ ଦୁଇ ଗୁଣିତ ହୁଏ। ଚକ୍ରଂ ଚିନ୍ତଂ ପ୍ରପୀତାମୃତରସ ସହିତଂ ଲୋହିତଂ ରାହୁ କଣ୍ଠାତ୍ ପିତ୍ୱ କୁଣ୍ଠିତାୟୁ ସ୍ମୃତି ନଜରା ଜର୍ଜରାଜସ୍ୟ ଧାରା। ଧନ୍ୟ ଧନ୍ୟ ହେ ମହାପ୍ରଭୁ, ଆପଣଙ୍କର ଚକ୍ରଂ ଚିନ୍ତ୍ୟଂ ପ୍ରଚିନ୍ତ୍ୟ ଅଚିନ୍ତ୍ୟଂ, ଆପଣଙ୍କୁ ମୁଁ ଚିନ୍ତା କରୁଛି, ଆପଣ ଅଚିନ୍ତ୍ୟ, ମହାପ୍ରଭୁ ମଧ୍ୟ ଅଚିନ୍ତ୍ୟ, ଆପଣ ମହାପ୍ରଭୁଙ୍କ ଚତୁର୍ଥ ସ୍ୱରୂପ। ଏ ଯାତ୍ରାର ବିଘ୍ନ ବିନାଶ ହେଉ, ଗୁଣ୍ଡିଚା ଯାତ୍ରାର ପ୍ରତ୍ୟାବର୍ତ୍ତନ, ଶିଶୁପାଳ ସମସ୍ତ ଦୁଷ୍ଟ ଶକ୍ତି ନିପାତ ହୁଅନ୍ତୁ, କାର୍ପଣ୍ୟ ଦାରିଦ୍ର୍ୟର ବିନାଶ ଘଟୁ, ଅନ୍ଧକାର ଦୂରୀଭୂତ ହେଉ ମଣିମା, ଭକ୍ତଜନମାନେ ସଂସାର ପୀଡ଼ାରେ କାତର ହୋଇ ଡାକୁଛନ୍ତି, ଚକ୍ର ନାହିଁ କି କରେ ହେ ମଣିମା, ଚକ୍ର ବକ୍ର ହେଲା ମୋହ କର୍ମରେ କି ମଣିମା। ତେଣୁ ହେ ମଣିମା, ତେଣୁ ବକ୍ର ହୋଇନାହିଁ, ଚକ୍ର କେବେ ବକ୍ର ହେବ ନାହିଁ। କାହିଁକି ଏ ସ୍ତମ୍ଭାକୃତି? ଯେ ଗୋଟିଏ କଥା ଆମେ କହୁଥିଲୁ ଯେ ମହାପ୍ରଭୁଙ୍କର ଯୋଉ ଶାଖାଗ୍ର ସ୍ତମ୍ଭ ମଧ୍ୟସ୍ଥଂ ତଦ୍ରୂପଂ ତୂର୍ୟକଂ, ଇଏ ତୂର୍ୟ ଭାବ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି, ତାପରେ ତୂର୍ୟ, ଇଏ ତୂର୍ୟ ଭାବ, ଇଏ ବେଗବନ୍ତ ହଉଛନ୍ତି ଇଏ ତୂର୍ୟ ଭାବରେ। କହିଲେ ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ଧାମଟି ବାମେ ବର୍ଜିୟସନ ନର ସର୍ଜି ଜାତକୁ ତୋର୍ନର ଅର୍ଜିତ ଦୁରିତ ଚୟ ଛେଦନ କାମେ ଆଙ୍କୁ ଦକ୍ଷ ମାର୍ଗେ ଧରନ୍ତି, ଆଙ୍କୁ ଦକ୍ଷ ମାର୍ଗେ ଧରନ୍ତି। ଏଣୁ ସେ ଗ୍ରନ୍ଥକର୍ତ୍ତାର ସର୍ବସମ୍ପତ୍ତି ଯଜ୍ଞବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ଧାମଟି ବାମେ, ଭଗବାନଙ୍କର ବାମ ପାର୍ଶ୍ୱରେ ସ୍ତମ୍ଭ ଆକାର ବିରାଜମାନ ହୋଇଛନ୍ତି। କହିଲେ ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ଧାମଟି ବାମେ ବର୍ଜିୟସନ ଅନ୍ନର ସର୍ଜି ଜାତକୁ ତୋର୍ଣ୍ଣର ଅର୍ଜିତ ଦୁରିତ ଚୟ ଛେଦନ କାମେ। ଆରେ ଯେତେବେଳେ ବେଗବନ୍ତ ରଥଯାତ୍ରା କରନ୍ତି ମହାପ୍ରଭୁ, ତାଙ୍କୁ ପ୍ରଥମେ ଛାଡ଼ନ୍ତି। ତାଙ୍କର ମନରେ ଗର୍ବ ହେଲା ଯେ ଚିନ୍ତା କରିଥିଲେ ଥରେ ଇଏ ଯେ ମୋତେ ତ୍ୟାଗ କରି ମହାପ୍ରଭୁ ଏ ଭୋଗ କ୍ଷେତ୍ରରେ ଭୋଗ କରିବେ, ମୋତେ ମୁଁ ଧରିଥିବାରୁ ଇଏ ମହାପ୍ରଭୁଙ୍କ ନାଁ ହେଉଛି ଦୈତ୍ୟାରୀ, ତେଣୁ ଦୈତ୍ୟମାନଙ୍କୁ ବିନାଶ କରିବା ଲୋକ ମୁଁ। ଚକ୍ରଂ ଚିନ୍ତ୍ୟ ପ୍ରତି ଅଚିନ୍ତ୍ୟ ମୃତରସ ସହିତଂ ଲୋହିତଂ ରାହୁ କଣ୍ଠାତ। ଆରେ ରାହୁର ମସ୍ତକକୁ ଛେଦନ କରିଥିଲି ସତ୍ୟ ଯୁଗରେ। ବଳିରାଜାର ଇଏ ଗୋଟେ ଅଷ୍ଟମଲ୍ଲ ଭିତରୁ ଇଏ ଅଷ୍ଟମଲ୍ଲଙ୍କୁ ପ୍ରତିନିଧିତ୍ୱ କରନ୍ତି ଇଏ ସ୍ୱର୍ଭାନୁ ନାମକ ରାକ୍ଷସ। ସିଂହିକାନନ୍ଦନ ସମସ୍ତ ରୂପ ପରିବର୍ତ୍ତନ କରିବାରେ ଯେ ଧୁରୀଣ, ରାବଣପୁରରେ କାଳନମି ଯେମିତି ସମସ୍ତ ରୂପ ପରିବର୍ତ୍ତନ କରେ, ଇନ୍ଦ୍ରଜିତ ଯେମିତି ସମସ୍ତ ରୂପ ପରିବର୍ତ୍ତନ କରେ, ଯେମିତି ମହିରାବଣ ସମସ୍ତ ରୂପ ପରିବର୍ତ୍ତନ କରିବାରେ ଧୁରୀଣ, ଇଏ ରାହୁ ମଧ୍ୟ ସମସ୍ତ ରୂପ ପରିବର୍ତ୍ତନ କରିବାରେ ଧୁରୀଣ। ସେଦିନ ଚନ୍ଦ୍ରଙ୍କର ଆସିବାର ବିଳମ୍ବ ନେଇ ଶଙ୍କର ଭଗବାନଙ୍କ ମସ୍ତକର ସେବା ମଣ୍ଡନ କରିଥିବା ଚନ୍ଦ୍ର ଆସିବାର ବିଳମ୍ବ ହେଇ ନିଜ ଦେବତା ପଙ୍କ୍ତି ଭିତରେ ବସି ପଡ଼ିଲା ରାହୁ ଚନ୍ଦ୍ର ରୂପ ଧାରଣ କରି। ପଶ୍ଚାତରେ ଚନ୍ଦ୍ର ଆସି ଯେତେବେଳେ ଦେଖିଲେ ଯେ ମୋ ସ୍ୱରୂପ ଧାରଣ କରିକି ଚନ୍ଦ୍ର ବସିଛି, ବିସ୍ମିତ ବିସ୍ମୟାକୁଳ ଭାବରେ ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ଚିତ୍କାର କରି ଉଠିଲେ, ତୁ କିଏ, ତୁ କିଏ? ଆଉ ଅପେକ୍ଷା କଲେନି, ମୋହିନୀ ବେଶରେ ଅଛନ୍ତି ମହାପ୍ରଭୁ, କାଖରେ ଧରିଛନ୍ତି ଅମୃତ କୁମ୍ଭ। କହିଲେ ଯିବୁ କୁଆଡ଼େ? ଚକ୍ରଂ ଚିନ୍ତ୍ୟଂ ଅଚିନ୍ତ୍ୟଂ ମୃତରସ ସହିତଂ ଲୋହିତଂ ରାହୁ କଣ୍ଟାତ। ନିର୍ଦ୍ଦେଶ ମାତ୍ରକେ ଆଖି ପିଛୁଳାକେ ମୁହୂର୍ତ୍ତ ମଧ୍ୟରେ ସେ ସୁଦର୍ଶନ ଚକ୍ର ଖେଳିଲା ତାର ତୀବ୍ର ବେଗରେ ଇଏ ଛେଦନ କଲା ରାହୁକୁ, ଅମୃତ ପାନ କରିଦେଇଛି। ସେତେବେଳକୁ ଗୋଟିଏ ଢୋକ କଣ୍ଠରେ ରହିଗଲା, ତେଣୁ ବଞ୍ଚିଗଲା ରାହୁ। ନବଗ୍ରହ ଭିତରେ ଛାୟାଗ୍ରହ ହୋଇ ରହିଲା, ମୁଣ୍ଡ ଅଲଗା ରହିଲା, ଗଣ୍ଡି ଅଲଗା ରହିଲା। ଗଣ୍ଡିଟା ସର୍ପାକୃତି କେତୁ ହେଲା, ମୁଣ୍ଡଟା ରାହୁକୃତି ହେଲା। କିନ୍ତୁ ଦେବତା ଗ୍ରହମାନଙ୍କ ଭିତରେ ସ୍ଥାନ ପାଇ ଦେବମଣ୍ଡଳୀରେ ସ୍ଥାନ ପାଇଲା। ହେଲେ ଅସୁରଙ୍କ ପ୍ରତିନିଧିତ୍ୱ କରେ, ଶୁକ୍ରଙ୍କ ପ୍ରତିନିଧିତ୍ୱ କରେ, ଅସୁରମାନଙ୍କୁ ସାହାଯ୍ୟ କରେ। ତେଣୁ ଚକ୍ରଂ ଚିନ୍ତ୍ୟଂ ପ୍ରତି ପ୍ରପୀତା ମୃତରସ ସହିତଂ, ଇଏ ପ୍ରପୀତା ପାନ କରିକି ମଧ୍ୟ ସନ୍ତୋଷ ଲାଭ କରିନଥିଲା ସୁଦର୍ଶନ। ମୃତରସ ସହିତ ଲୋହିତଂ ରାହୁ କଣ୍ଠାତ, ଇଏ ରାହୁ କଣ୍ଠର ଲୋହିତକୁ ପିଏକି କହିଲା ଜର୍ଜରାଜସ୍ୟ ଧାରା ଚକ୍ରଂ ଚିନ୍ତ୍ୟଂ ପ୍ରପୀତା ମୃତରସ ସହିତଂ ଲୋହିତଂ ରାହୁ କଣ୍ଠଂ ପିତ୍ୱବା କୁଣ୍ଠିତାୟଂ ସ୍ମୃତି ନଚ ଜରା। ୟାର ଯୋଉ ତେଜମୟ ଚକ୍ରର ଇଏ ସହସ୍ର ଅର, ଯଦିଓ ଆପଣ ନୀଳଚକ୍ରରେ ତାର 8ଟି ଅର ଦେଖୁଛନ୍ତି, ଇଏ ସହସ୍ର ଅର ବିଶିଷ୍ଟ ଚକ୍ର। ୟାର ଅରର ପ୍ରଭେଦକୁ, ୟାର ଉରସୀ ପ୍ରଭେଦକୁ, ଯସ୍ୟ ରସ୍ୟ ପ୍ରଭେଦଂ କଳୟତୁ ମଥବା ନୈବ ଶକ୍ତ ମହେଶ। ଇଏ ତାଙ୍କର ସେ ଅରର ମହାତ୍ମାକୁ କଳିବା ପାଇଁ ମହେଶ ଅସମର୍ଥ ଏବଂ କୁତ୍ରାରମ୍ଭ ସମାପ୍ତି ନ ପୁନରତି ପୁରା ବ୍ରହ୍ମଣା ନୈବ ଗମ୍ୟଂ। ଇଏ ବ୍ରହ୍ମାଙ୍କୁ ମଧ୍ୟ ଅଗମ୍ୟ। ଇଏ ଚକ୍ରରାଜଙ୍କର ଯେଉଁ ମହିମାକୁ ପ୍ରକଟ କରିବା ପାଇଁ ମାହାତ୍ମ୍ୟକୁ କହିଲେ, ତାଙ୍କର ଆରମ୍ଭ କୋଉଠି, ଶେଷ କୋଉଠି? ଇଏ ଘୋର ଦାବାନଳରେ ଯେତେବେଳେ ପ୍ରବେଶ କରନ୍ତି ବନସ୍ତ ଭିତରେ, ଇଏ ଦେଖିବେ ଆପଣ, ସେତେବେଳେ ୟାଙ୍କର ତେଜ ମଧ୍ୟ କାହିଁରେ କ'ଣ। ଇଏ ତେଜକୁ କିଏ ସହିପାରିବ? ଇଏ ଚାରି ଆଶ୍ରମରେ ବୁଲନ୍ତି। ଆପଣ ଦେଖିବେ ମାର୍କଣ୍ଡେୟ, କଣ୍ଡୁ, ଅଙ୍ଗିରା ଆଦି ଚତୁରାଶ୍ରମକୁ ଇଏ ଭ୍ରମଣ କରନ୍ତି। କାହା ସାଥିରେ ଭ୍ରମଣ କରନ୍ତି ନା ଆଙ୍କୁ ସେତେବେଳେ ଦୈତାମାନେ ନେଇକି ଯାଆନ୍ତି। ଇଏ ଗହ୍ମା ପୂର୍ଣ୍ଣିମାରେ ମାର୍କଣ୍ଡେୟଙ୍କ ପାଖରେ ରୁହନ୍ତି, କୁମାର ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମାରେ ମଧ୍ୟ ବିଜୟ କରନ୍ତି, ଚାରି ଆଶ୍ରମକୁ ଚତୁରାଶ୍ରମକୁ ବିଜୟ କରନ୍ତି। ଇଏ ନୃସିଂହଙ୍କର ମଧ୍ୟ ତେଜମୟ ବିଗ୍ରହ ବୋଲି କୁହାଯାଇଛି। କାହିଁକି ନା ଆଜ୍ଞାମାଳ ଯେତେବେଳେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶରେ ଚକ୍ରତୀର୍ଥରୁ ଆସେ, ସେତେବେଳେ ୟାଙ୍କର ଜନ୍ମଦିନ ପାଳନ ହୁଏ। ଆପଣ ଦେଖୁଛନ୍ତି ସେଇ କୃଷ୍ଣ ପାଟଳ ଗର୍ଭ ଭିତରେ ବର୍ତ୍ତମାନ ବିଜୟ କରିସାରିଛନ୍ତି ଆୟୁଧରାଜ ସୁଦର୍ଶନ। ଇଏ ଚରଣାୟୁଧ କଲ କିଳ ଚୋର ଚତୁରମଣି ଚାତୁରୀ ପଣ ଜାଣି ଚଣ୍ଡିଆ ଚକ୍ର ରଖିଛନ୍ତି। ଚେଳ ଚୋର ବଲିଣ ଚିତ୍ତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣ ତାକୁ ଚରଣାୟୁଧ କଲ କିଳ। ତେଣୁ ଚରଣାୟୁଧ କରିଦେଲ, ସେ କୀଳ ରୂପ ସ୍ତମ୍ଭ ରୂପ ହେଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଇ ଚାରମାଳ ଉପରେ ମହାପ୍ରଭୁଙ୍କର ହଣ୍ଡା ଯାଉଛି। ଯେଉଁ ହଣ୍ଡା ଆସିଥିଲା ଏ ବିରାଟ ବିରାଟ ପିତ୍ତଳ ହଣ୍ଡା ଅଧରପଣାରେ ବ୍ୟବହୃତ ହେବ। ଅଦ୍ୱିତୀୟ ତଥ୍ୟ ମଧ୍ୟ ଅଧରପଣାରେ ରହିଛି। ହେ ଦର୍ଶକ ବନ୍ଧୁ, ଏପଟେ ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ମାଧବ ଶ୍ରୀଦେବୀ ଭୂଦେବୀକି ଧରି ମହାପ୍ରଭୁଙ୍କ କଳାହାଟ ଦ୍ୱାର ପାଖରେ ମାଧବ ବିଜୟ କରିଛନ୍ତି। କେତେବେଳେ ଆସିଲେ ମୂଳ ବିଗ୍ରହ? ସେ ତ ଏକ ମାଧବ ଯିଏ କୁନି ଜଗନ୍ନାଥ ମହାପ୍ରଭୁଙ୍କ ସାଥିରେ ଇଏ ରତ୍ନ ସିଂହାସନରେ ମଣ୍ଡିତ ହେବେ। ଜ୍ୟେଷ୍ଠ ଏକ ଦେଖିବେ ଆପଣ ସ୍ନାନ ପୂର୍ଣ୍ଣିମା ଦିବସ ଠାରୁ, ତାର ପୂର୍ବ ଦିବସ ଠାରୁ ଇଏ ଚକା ଛାଡ଼ି ଦେଇଛନ୍ତି। ଇଏ ଚକା ଛାଡ଼ିଲା ପରେ ଅଣସର ଚକା ଉପରେ ବିରାଜମାନ କରିଥିଲେ ସ୍ନାନ ମଣ୍ଡପ ଚକା ଉପରେ। ସ୍ନାନ ମଣ୍ଡପ ଚକା ଛାଡ଼ି ଅଣସର ଚକାରେ ବିରାଜମାନ କଲେ। ଅଣସର ଚକାକୁ ଛାଡ଼ି ରଥ ଚକାରେ ବିଦ୍ୟମାନ ହେଲେ। ରଥ ଚକା ଛାଡ଼ିକି ଆଡ଼ପ ମଣ୍ଡପ ଚକାରେ ବିଦ୍ୟମାନ ହେଲେ। ବର୍ତ୍ତମାନ ଆଡ଼ପ ମଣ୍ଡପ ଚକା ଛାଡ଼ି ପୁଣି ରଥ ଚକା ଉପରେ ବିଦ୍ୟମାନ ହେବାକୁ ଯାଉଛନ୍ତି। ବୁଲୁଛି ଚକ୍ର ବନାଟି। ଓ ହୋ ହୋ, ଇଏ ଚକ୍ରଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ଚକ୍ରଙ୍କୁ ଶୋଭାୟମାନ କରିବା ପାଇଁ, ଚକ୍ରଙ୍କୁ ବନ୍ଦନା କରିବା ପାଇଁ ଚକ୍ର ବନାଟି ବୁଲୁଛି। ଇଏ ଶ୍ରୀକ୍ଷେତ୍ରର ଏକ ଅଭିନବ କୌଶଳ। ଇଏ ଅଗ୍ନି ବନାଟି, ଚକ୍ର ବନାଟି, ଇଏ ବହୁ କୌଶଳ କରି ଆକୁ ଶିକ୍ଷା କରିଥାନ୍ତି ୟାର ସାଧକମାନେ ଏବଂ ୟାର ଯେଉଁମାନେ କ୍ରୀଡ଼ା ୟାର କୌତୁକ ପ୍ରଦର୍ଶନ କରୁଛନ୍ତି। ଏପଟେ ଦେଖୁଛନ୍ତି ତିନି ରଥ ସଦୈବ ଅପେକ୍ଷମାନ। ରଥର ଗର୍ଭକୁ ହିରଣ୍ୟ କୁହାଯାଏ, ହିରଣ୍ୟ ଗର୍ଭ, ଏବଂ ରଥର ନାଭିକି ବରୁଣ କୁହାଯାଏ। ଆଜି ସେଇ ହିରଣ୍ୟ ଗର୍ଭ ଅପେକ୍ଷା କରିଛନ୍ତି। ଯୋଗାରୂଢ଼ ପୁରୁଷ ପ୍ରସନ୍ନ ଚିତେ ହୃଷ୍ଟ ମାନସେ ସାନନ୍ଦ ଚିତେ କେତେବେଳେ ଆସିବେ ସେଇ ଆଜି ଯୋଗାରୂଢ଼ ପୁରୁଷ? ଆରେ ହିରଣ୍ୟ ଗର୍ଭ, ହିରଣ୍ୟ ଗର୍ଭଙ୍କୁ ବର୍ଣ୍ଣନ କରିବ। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀ ମାଂ ସଦାଧାର ପୃଥିବୀ ମାଂ ଦ୍ୟାମୂର୍ତ୍ତେ। ତେଣୁ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ ସଦାଧାର ପୃଥିବୀ କସ୍ମୈ ଦେବାୟ ହବିଷା ବିଧେମ। ତେଣୁ ଇଏ ହିରଣ୍ୟ ଗର୍ଭ, ହିରଣ୍ୟ ବୋଇଲେ ସୂର୍ଯ୍ୟ ଆଦି ଗ୍ରହମଣ୍ଡଳ, ଇଏ ସମସ୍ତ କିଛି ହିରଣ୍ୟ ଯାହାଙ୍କ ଗର୍ଭରେ ଥିଲା। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ସେ ସଗ୍ରବର୍ତ୍ତତେ ହେ, ସେ ଅଗ୍ରରେ ସଦାବେଳେ ଥାଆନ୍ତି। ସେଇ ହିରଣ୍ୟ ଗର୍ଭ ଯିଏ ସ୍ୱୟଂ ଜାତ ହିରଣ୍ୟ ଗର୍ଭ, ଏ ଚକ୍ର ମଧ୍ୟ ହିରଣ୍ୟ ଗର୍ଭ। କାହିଁକି ଇଏ ପ୍ରଭୁଙ୍କ ସ୍ୱରୂପରେ ବିଚ୍ୟୁତ ନୁହନ୍ତି। ଇଏ ବର୍ତ୍ତମାନ ଏବେ ସ୍ଥିରୀକୃତ ହେଇସାରିଲେଣି। ମା ଦେବଦଳ ଦର୍ପଦଳନ ରଥରେ ମାଙ୍କୁ ଅପେକ୍ଷା କରିଛନ୍ତି। ପ୍ରକୃତି ସାଥିରେ ପୁରୁଷର ମିଳନ ହେବ। ଯେଉଁପରି ଭାବରେ ନବକଳେବର ବେଳେ ମା ମଙ୍ଗଳାଙ୍କ ପାଖରେ ଏ ରୁନ୍ଧା ହୁଅନ୍ତି, ସେହିପରି ଇଏ ସୁଭଦ୍ରାଙ୍କ ମା ଜଗଜ୍ଜନନୀ ଯୋଗମାୟା ସୁଭଦ୍ରାଙ୍କ ରଥରେ ଇଏ ବିରାଜମାନ ହୋଇଛନ୍ତି ଏବଂ ରୁନ୍ଧା ହେବେ। ମାର୍କଣ୍ଡ, ଅଙ୍ଗିରା, କଣ୍ଡୁ ଏବଂ ଭୃଗୁ ଇଏ ଚାରି ଆଶ୍ରମକୁ ଗତି କରନ୍ତି ବୋଲି ପୂର୍ବରୁ ଆମେ ସଂକେତ ପ୍ରଦାନ କରିଛୁ ବାଣୀର ଅବସରରେ ବା ବାଣୀର ଆଶ୍ରୟରେ। ଆପଣ ଦେଖୁଛନ୍ତି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଅନୁଷ୍ଠିତ ନୃସିଂହ ଜନ୍ମ ଉପଲକ୍ଷେ ଆପଣଙ୍କୁ ଚକ୍ରତୀର୍ଥ ନୃସିଂହଙ୍କ ଠାରୁ ଯେଉଁ ଆଜ୍ଞାମାଳା ଯାଇଥାଏ ଜନ୍ମନୀତି ପାଇଁ, ସେଇଥିପାଇଁ ସେଇ ନୃସିଂହ ଜଗନ୍ନାଥ ମଠ, ବଲ୍ଲଭ ମଠକୁ ମଧ୍ୟ ବିଜୟ କରିଥାନ୍ତି।
Utkal Hospital Redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.